ଏଜବାଷ୍ଟନରେ ହଠାତ୍ ମ୍ୟାଚ୍ ଛାଡ଼ିଲେ ଶୁଭମନ ଗିଲ୍, କଣ ହେଲା ଟିମ୍ ଇଣ୍ଡିଆର ଅଧିନାୟକଙ୍କୁ? ନମସ୍କାର ବନ୍ଧୁମାନେ, ମ୍ୟାଚ୍ ଚାଲିଥିଲା, ଶୁଭମନ ଗିଲ୍ ଦମଦାର ବ୍ୟାଟିଂ କରୁଥିଲେ। ଭାରତୀୟ ଫ୍ୟାନ୍ସମାନେ ଏକ ବଡ଼ ଶତକର ଅପେକ୍ଷାରେ ଥିଲେ। କିନ୍ତୁ ହଠାତ୍ ଏମିତି କିଛି ଘଟିଲା, ଯାହାକୁ ଦେଖି ସମସ୍ତଙ୍କ ହୃଦୟ ଧଡ଼କି ଉଠିଲା। ଗିଲ୍ ହଠାତ୍ ବେଦନାରେ ପିଚ୍ ଉପରେ ବସିପଡ଼ିଲେ। ପରେ ଶୋଇପଡ଼ିଲେ। ଫିଜିଓ ଦୌଡ଼ି ଆସିଲେ ଏବଂ କିଛି ସମୟ ପରେ ଭାରତର ଅଧିନାୟକ ରିଟାୟର୍ଡ ହର୍ଟ ହୋଇ ମ୍ୟାଚ୍ ଛାଡ଼ିଦେଲେ। ତେବେ କଣ ହୋଇଥିଲା ଶୁଭମନ ଗିଲଙ୍କୁ? ଚୋଟ କେତେ ଗୁରୁତର? ପରବର୍ତ୍ତୀ ମ୍ୟାଚ୍‌ରେ ସେ ଖେଳିବେ କି ନାହିଁ? ଆଜିର ଭିଡିଓରେ ସବୁକିଛି ବିସ୍ତାରରେ ଜାଣିବା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଜବାଷ୍ଟନରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍‌ରେ ଟସ୍ ପରେ ଦୁଇ ଦଳ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଥମେ ଭାରତୀୟ ବୋଲରମାନେ ନିଜର ଦମଦାର ପ୍ରଦର୍ଶନ ଦେଖାଇ ଇଂଲଣ୍ଡକୁ 258 ରନରେ ଅଲଆଉଟ୍ କରିଦେଇଥିଲେ। ଅକ୍ଷର ପଟେଲ ଚାରୋଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଲାଇନଅପକୁ ଭାଙ୍ଗି ଦେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଓ ଗୁରନୂର ବରାର ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳକୁ ବଡ଼ ସଫଳତା ଦେଇଥିଲେ। ସେହିପରି ଜସପ୍ରୀତ ବୁମରା ନିଜର ଦିନିକିଆ କ୍ୟାରିୟରରେ 150ତମ ୱିକେଟ୍ ହାସଲ କରି ଆଉ ଏକ ଐତିହାସିକ ସଫଳତା ଅର୍ଜନ କରିଥିଲେ। 259 ରନର ଲକ୍ଷ୍ୟ ପଛରେ ଭାରତ ବ୍ୟାଟିଂ କରିବାକୁ ଆସିଥିଲା। ସମସ୍ତଙ୍କ ନଜର ଥିଲା କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ଉପରେ। ଆରମ୍ଭରୁ ହିଁ ଗିଲ୍ ଆତ୍ମବିଶ୍ୱାସର ସହିତ ବ୍ୟାଟିଂ କରୁଥିଲେ। ତାଙ୍କର ପ୍ରତ୍ୟେକ କଭର ଡ୍ରାଇଭ୍, ପ୍ରତ୍ୟେକ କଟ୍ ସଟ୍ ଏବଂ ଟାଇମିଂ ଦେଖି ଲାଗୁଥିଲା ଯେ ଆଜି ଏକ ବଡ଼ ଶତକ ନିଶ୍ଚିତ ଦେଖିବାକୁ ମିଳିବ। ମାତ୍ର 75ଟି ବଲରେ ସେ 80 ରନ୍ କରିଥିଲେ। 11ଟି ଚୌକା ଓ ଗୋଟିଏ ଛକା ସହ ଗିଲଙ୍କ ଇନିଂସ ଭାରତକୁ ବିଜୟ ଆଡ଼କୁ ନେଇଯାଉଥିଲା। ଫ୍ୟାନମାନେ ସୋସିଆଲ ମିଡିଆରେ ଲେଖୁଥିଲେ, "ଆଜି ଶତକ ପକ୍କା।" କିନ୍ତୁ କ୍ରିକେଟ ଏମିତି ଏକ ଖେଳ, ଯେଉଁଠାରେ ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳିଯାଇପାରେ। ଭାରତୀୟ ଇନିଂସରେ 26ତମ ଓଭର ଚାଲିଥିଲା। ହଠାତ୍ ଗିଲ୍ ଅସହଜ ଅନୁଭବ କରିବାକୁ ଲାଗିଲେ। ସେ ଦୌଡ଼ିବା ବନ୍ଦ କରିଦେଲେ। କିଛି ସେକେଣ୍ଡ ପରେ ସେ ଡାହାଣ ପାଦର ପଛ ପାଖକୁ ଧରି ପିଚ୍ ଉପରେ ବସିପଡ଼ିଲେ। ବେଦନା ଏତେ ବଢ଼ିଯାଇଥିଲା ଯେ ପିଚ୍ ଉପରେ ଶୋଇପଡ଼ିଥିଲେ। ଷ୍ଟାଡିୟମରେ ଏକ ଅଜବ ନୀରବତା ଖେଳିଯାଇଥିଲା। ଭାରତୀୟ ଡ୍ରେସିଂ ରୁମରେ ମଧ୍ୟ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା। ତୁରନ୍ତ ଟିମ୍ ଇଣ୍ଡିଆର ଫିଜିଓ ଷ୍ଟାଡିୟମକୁ ଆସିଲେ। କିଛି ମିନିଟ୍ ପର୍ଯ୍ୟନ୍ତ ଗିଲଙ୍କ ପାଦକୁ ଯାଞ୍ଚ କରାଗଲା। ସମସ୍ତେ ଆଶା କରୁଥିଲେ ଯେ ସେ ପୁଣି ବ୍ୟାଟିଂ ଆରମ୍ଭ କରିବେ। କିନ୍ତୁ ସେମିତି ହେଲା ନାହିଁ। ଶେଷରେ ଗିଲ୍ ରିଟାୟର୍ଡ ହର୍ଟ ହୋଇ ପ୍ୟାଭିଲିୟନକୁ ଫେରିଗଲେ। ଏହି ଦୃଶ୍ୟ ଦେଖି କୋଟି କୋଟି ଭାରତୀୟ ଫ୍ୟାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା, କଣ ଚୋଟ ବହୁତ ଗୁରୁତର? ପ୍ରାରମ୍ଭିକ ସୂଚନା ଅନୁସାରେ ଗିଲଙ୍କ ଡାହାଣ ପାଦରେ ହାମଷ୍ଟ୍ରିଙ୍ଗ କିମ୍ବା କାଫ୍ ମାଂସପେଶୀର କ୍ରାମ୍ପ କିମ୍ବା ଟାଣ ଲାଗିଥିବା ଆଶଙ୍କା କରାଯାଉଛି। ଏହି ପ୍ରକାର ଚୋଟ ଦୀର୍ଘ ସମୟ ବ୍ୟାଟିଂ କରିବା, ଅଧିକ ଦୌଡ଼ିବା କିମ୍ବା ଶରୀରରେ ପାଣିର ଅଭାବ ଯୋଗୁଁ ମଧ୍ୟ ହୋଇପାରେ। ତେବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କିମ୍ବା ବିସିସିଆଇ ପକ୍ଷରୁ ଚୋଟର ଗୁରୁତ୍ୱ ସମ୍ପର୍କରେ କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ। ତେଣୁ ଫ୍ୟାନମାନଙ୍କୁ ଆତଙ୍କିତ ନ ହୋଇ ଅଫିସିଆଲ ଅପଡେଟର ଅପେକ୍ଷା କରିବା ଉଚିତ। ତେବେ ଭଲ ଖବର ହେଉଛି, ଟିମର ପ୍ରାରମ୍ଭିକ ଆକଳନ ଅନୁଯାୟୀ ଚୋଟ ଗୁରୁତର ନୁହେଁ ବୋଲି ଆଶା କରାଯାଉଛି। ଯଦି ସବୁକିଛି ଠିକ୍ ରୁହେ, ତେବେ 16 ଜୁଲାଇରେ କାର୍ଡିଫରେ ହେବାକୁ ଯାଉଥିବା ପରବର୍ତ୍ତୀ ଦିନିକିଆ ମ୍ୟାଚ୍‌ରେ ଶୁଭମନ ଗିଲ୍ ଦଳକୁ ଫେରିପାରନ୍ତି। ଏବେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ମେଡିକାଲ ଅପଡେଟ୍ ଉପରେ ରହିଛି। କ୍ରିକେଟରେ ଜଣେ ଖେଳାଳିର ଫର୍ମ ଯେତିକି ଜରୁରୀ, ସେତିକି ତାଙ୍କ ଫିଟନେସ୍ ମଧ୍ୟ ଜରୁରୀ। କାରଣ ଗୋଟିଏ ଛୋଟ ଚୋଟ ମଧ୍ୟ ବଡ଼ ସିରିଜରେ ଚିତ୍ର ବଦଳାଇ ଦେଇପାରେ। ଭାରତୀୟ ଫ୍ୟାନମାନଙ୍କ ଏବେ କେବଳ ଗୋଟିଏ କଥା ଚାହୁଁଛନ୍ତି, ଶୁଭମନ ଗିଲ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ମ୍ୟାଚ୍‌ରେ ସେହି ଆକ୍ରାମକ ବ୍ୟାଟିଂ ଦେଖାନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ଶୁଭମନ ଗିଲ୍ ଚୋଟ ଟିମ୍ ଇଣ୍ଡିଆ ପାଇଁ କେତେ ବଡ଼ ଚିନ୍ତାର ବିଷୟ? ସେ ପରବର୍ତ୍ତୀ ମ୍ୟାଚ୍‌ରେ ଖେଳିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ସବୁଠାରୁ ଦ୍ରୁତ ଓ ବିଶ୍ୱସନୀୟ କ୍ରିକେଟ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।